ଆଗରୁ ଏଇଟା ଯଦି କରିଥାନ୍ତେ ତାହେଲେ ଏଇଟା ବେଶୀ ଗ୍ରହଣୀୟ ହେଇଥାନ୍ତା, ବିଶ୍ୱାସଜନକ ହେଇଥାନ୍ତା। ଯେଉଁ ଅଭିଯୋଗ ଆଣିଛନ୍ତି ସଂଯୁକ୍ତା ମହଲା ଦୁଷ୍କର୍ମର, ଶୋଷଣର, ଲମ୍ବା ସମୟ ହେବ ଶୋଷଣର ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ, ତାର ତଦନ୍ତ କରାଯାଉ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମାଆଙ୍କୁ ସମ୍ମାନର କଥା କହୁଛନ୍ତି, ମହିଳାଙ୍କୁ ସମ୍ମାନର କଥା କହୁଛନ୍ତି, ଏଭଳି ଘଟଣା ଲୋକଲୋଚନକୁ ଯେତେବେଳେ ଆସୁଛି ସେତେବେଳେ ସରକାରଙ୍କର ଅସଲ ମୁଖାଟା ପଦାରେ ପଡ଼ୁଛି। ତେଣୁ ଇଏ ଗୋଇଠା ମାରିକି ବିଷ୍ଣୁ କଲା ଭଳିଆ କଥା। ପ୍ରଥମେ କ'ଣ ହେଲା, ତାପରେ ଅଭିଯୋଗ ହେଲା ଥାନାରେ, ତାପରେ ଆସିକିରି ତାଙ୍କୁ ପଦପଦବୀ ଦିଆଗଲା। ତେଣୁ କ'ଣ ଚାଲିଛି ବିଜୁ ଜନତା ଦଳ ଭିତରେ ଏଇଟା ତ ଓଡ଼ିଶାବାସୀ ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଇଟା ଅଭିଯୋଗ ଆଗରୁ ଯଦି କରିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା, ଅଭିଯୋଗ ପରେ କରୁଛନ୍ତି। ତେଣୁ କେଉଁ ଉଦ୍ଦେଶ୍ୟ ରଖିକି ଏଇଟା କରାହେଇଛି, କାହା ମୁହଁକୁ ବନ୍ଦ କରିବା ପାଇଁକି ଚେଷ୍ଟା କରାହେଇଛି, କ'ଣ କରାହେଇଛି, ଓଡ଼ିଶାବାସୀ ଠିକ୍ ଭାବରେ ବୁଝୁଛନ୍ତି।
କୋଉଠି ନା କୋଉଠି ଅଭିଯୋଗକାରିଣୀକୁ ଚୁପ୍ ରହିବା ପାଇଁ, ଏ ବାବଦରେ ଚୁପ୍ ରହିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ଆଜ୍ଞା, ଇଏ ସ୍ପଷ୍ଟ। ଆମେ ତ କହିବୁ ଯେ ଯେଉଁଠି ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ କିଏ ବି ଆଣୁଛି, କୌଣସି ଅପରାଧର ଅଭିଯୋଗ ଆଣୁଛି, ସେ ବ୍ୟକ୍ତିକୁ ପ୍ରଲୋଭନ ଦେଖାହେଉଛି, ପଦପଦବୀ ଦିଆ ହେବାର ପ୍ରଲୋଭନରେ ମାରିଦେବାର ଧମକ ଦିଆହେଉଛି ଏବଂ ଜୀବନରେ ମାରି ବି ଦିଆଯାଉଛି। ଅନେକ ଜାଗାରେ ତଥ୍ୟ ପ୍ରମାଣକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାହେଉଛି। ମୁଁ ତ କହିବି ସଂଯୁକ୍ତା ମହଲ ସତର୍କ ରୁହନ୍ତୁ। ଆଗାମୀ ଦିନରେ ତାଙ୍କର ମାନେ ତାଙ୍କ ସୁରକ୍ଷା ଦିଗରେ ରାଜ୍ୟ ସରକାର ବି ପଦକ୍ଷେପ ନେଇକି ତାଙ୍କୁ ସୁରକ୍ଷିତ ଜୀବିତ ରଖିବା କଥା। ଯେଉଁଭଳି ଭାବରେ ମମିତା ମେହେରଙ୍କର ହତ୍ୟାକାରୀ କୁ ବି ଗାୟବ କରାଗଲା, ସବୁ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ କରାଗଲା, ଗଞ୍ଜାମର ଏଇ ଯେଉଁ ଆମର ମାହାଙ୍ଗାର ଟ୍ରିପଲ ମର୍ଡରର ଯେଉଁମାନେ ସାକ୍ଷୀ ଥିଲେ ତାଙ୍କୁ ରାସ୍ତାରୁ ହଟାଗଲା। ତେଣୁ ଇଏ ସଂଯୁକ୍ତା ମହଲଙ୍କର ଆଗାମୀ ଦିନରେ ତାଙ୍କର ସୁରକ୍ଷା ଦିଗରେ ତ ମୋତେ ବ୍ୟକ୍ତିଗତ ଭାବରେ ବହୁତ ଚିନ୍ତିତ ଲାଗୁଛି। ସେ ଯେଉଁ କଥା କହିଛନ୍ତି, ବିସ୍ଫୋରକ ବୟାନ ଅଲରେଡ଼ି ସେ ଦେଇସାରିଛନ୍ତି। ତେଣୁ ସେ ବୟାନ ଉପରେ ପୁଣି ଓଡ଼ିଶା ସରକାର ଆଜି ତ ତାଙ୍କୁ ଥୟଥୟନ କରିଦେଲେ, ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ଦେଖିବାକୁ ପଡ଼ିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.